ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ମାସ ନିଶ୍ଚୟ ଭଲରେ ଥିବେ। ମୁଁ ତ ଭଲରେ ଅଛି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ welcome. ଚାଲନ୍ତୁ, ଆଜିର ମୋର କେମିତି କ'ଣ ଦିନମାନ କଟିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ବେଲ୍ ଆଇକନ୍ କ୍ଲିକ୍ କରିବେ, ପ୍ରଥମ ଭିଡ଼ିଓଟା ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ଚାଲନ୍ତୁ, ଆଜି ମୋ ଦିନମାନ କେମିତି କ'ଣ କଟିବ ଆପଣଙ୍କ ସାଙ୍ଗରେ ସେୟାର କରୁଛି।
ଗାଧୁଆ ପାଧୁଆ ସରିଯାଇ ଠାକୁର ପୂଜା ସବୁ ସରିଗଲା। ଆଉ ଟିକେ ଚା ପିଇବି ବୋଲି ଚା ଟିକେ ଏପଟରେ ବନେଇ ନେଲି। ଆଉ ଦେଖିପାରୁଥିବେ, ମୁଁ ଘରେ ତିଆରି କରିଥିଲି ଛେନା। କ୍ଷୀର ଆସିଥିଲା, ସେ ସବୁ କଟିଗଲା। ମୁଁ କହିଲି ଆଉ ତାକୁ ଫିଙ୍ଗିଦେବି କାହିଁ, ସେ ତାକୁ ମୁଁ ଛେନା ବନେଇ ଦେଇଛି। ଭଲ ମାନେ ଭଲ ଛେନା ହେଇଛି। ଦେଖନ୍ତୁ, ମୋ ଲକ୍ଷ୍ମୀ ତା ବାବା ଛେନା ଖାଉଛନ୍ତି। ମୋ ବଡ଼ ଝିଅ ତ ଦହି, ଛେନା, କ୍ଷୀର ସେ କିଛି ଖାଏ ନା। ଆଉ ଇଏ ବାପା ଝିଅ ଦୁଇ ଜଣ ଖାଉଛନ୍ତି।
ଏବେ ଚିକେନ୍ ଆସିଥିଲା, ମୁଁ ମସଲାଟା ଏବେ କଷି ନେଉଛି। ଏପଟେ ତ ଭାତ ବସିଛି।
ଦେଖିପାରୁଥିବେ, ଏବେ ମୋର ଚିକେନ୍ କଷା ହେଇଗଲାଣି। କିଏ ଖାଇବେ ଆସନ୍ତୁ ଚିକେନ୍। ଦେଖିପାରୁଥିବେ, ଏବେ ମୋ ରୋଷେଇ ସରିଗଲାଣି। ଏବେ ଆମେ ଖାଇ ବସିଛୁ। ଚିକେନ୍ ଭାତ କେବଳ ଆମର ଆଜି ହେଇଛି। ଆମକୁ ହଠାତ୍ ବାହାରିବାକୁ ପଡ଼ିଲା ମାର୍କେଟ। ଝିଅର କିଛି ଅଛି ଜିନିଷ କିଣାକିଣି, ଆମେ ସେଥିପାଇଁ ମାର୍କେଟ ଯାଉଛୁ। ଆଉ ମୁଁ ମାର୍କେଟ ଅଲଗା ଜିନିଷ କିଣିଲା ବେଳକୁ ମୋବାଇଲଟାକୁ ଥୋଇ ଦେଇ ଯାଇଥିଲି, ମାନେ ଗାଡ଼ି ଡିକିରେ, ଆଉ ମନ ନାହିଁ, ଚାଲି ଚାଲି ଯିବାକୁ ପଡ଼ିଲା। ସେଥିପାଇଁ ଆପଣମାନଙ୍କୁ କିଛି ମୁଁ ଦେଖେଇ ପାଇଲିନି। ଏ ପଛରେ ପରିବେଶଟା ଆପଣମାନଙ୍କୁ ଦେଖାଉଛି, କେମିତି ଲାଗୁଛି ମାର୍କେଟର ପରିବେଶ ନିଶ୍ଚୟ କହିବେ। ଭିତର ମାର୍କେଟଟା ଆପଣମାନଙ୍କୁ ଦେଖେଇ ପାଇଲିନି। ଆଉ ଖାଇବୁ ଲକ୍ଷ୍ମୀ? ଆଉ ଖାଇବୁ? ଆଉ ଏବେ ମୁଁ ମାର୍କେଟରୁ କାମ ସବୁ ସରିଗଲାଣି। ଚାଲନ୍ତୁ, ମୁଁ ଘରକୁ ଗଲେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ମୁଁ ଘରେ ପହଞ୍ଚିଗଲାଣି। ଝିଅକୁ ଆଣିଥିଲି ଦେଇ ତା ପାଇଁ ଗୁପଚୁପ୍, ସେ ଖାଇକି ଆସିଥିଲା ମାର୍କେଟରେ, ତଥାପି ତା ସାଙ୍ଗରେ ଖାଉଛି। କହୁଛି ନା, ମୁଁ ଖାଇବି ତୋ ସାଙ୍ଗରେ। ରାଗ ଲାଗୁଛି, ତଥାପି ସୁ ସୁ ହେଉଛି, ତାକୁ ଖାଉଛି। ଆଉ ଦେଖିପାରୁଥିବେ, ମାର୍କେଟକୁ ଯାଇଥିଲି ସ୍କୁଲରୁ ୟୁନିଫର୍ମ ଆଣିବା ପାଇଁ, ଆଉ ଡ୍ରେସ୍ ମିଳିଲାନି, କପଡ଼ା ଆଣିଲି। କପଡ଼ା କାଟିବାକୁ ପଡ଼ିବ। କପଡ଼ା ଧଳା ୟୁନିଫର୍ମଟା ମିଳିଲା, ବ୍ଲୁର ମିଳିଲାନି। ବ୍ଲୁର କପଡ଼ା ନେଇ ଆସିଛି। ଆଉ କିଛି ବ୍ଲାଉଜ୍ ଆଣିଛି ଆଉ ସ୍କୁଲ ବ୍ୟାଗ୍। ଆଉ ଦେଖିପାରୁଥିବେ, ମୁଁ ସାଇବାବାଙ୍କ ମୂର୍ତ୍ତି ମୋତେ ସେ ଗୋଟେ ଦୋକାନରେ ଭଲ ଲାଗିଲା, ମୁଁ ନେଇ ଆସିଛି। ଆପଣମାନଙ୍କୁ କେମିତି ଲାଗୁଛି? କେମିତି ଲାଗୁଛି ମୂର୍ତ୍ତିଟା ନିଶ୍ଚୟ କମେଣ୍ଟରେ କହିବେ। ବାବାଙ୍କ ମୂର୍ତ୍ତି ମୋତେ ବହୁତ ଭଲ ଲାଗିଲା, ମୁଁ ନେଇ ଆସିଲି।